ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? Welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ୟାରି ଲାଇଫଷ୍ଟାଇଲ୍କୁ। ଗୋଟେ କଥା ମନେ ପଡ଼ିଗଲା, ସେଥିପାଇଁ ଭିଡ଼ିଓଟା ବନେଇଲି। ଆଜି ହେଉଛି ମେ 12 ତାରିଖ, ରବିବାର, ମାତୃ ଦିବସ। ସମସ୍ତଙ୍କ ହ୍ୱାଟ୍ସଅପ୍, ଫେସବୁକ୍, ସୋସିଆଲ ମିଡ଼ିଆରେ ଖାଲି ଟ୍ରେଣ୍ଡିଂ ଚାଲିଛି "Happy Mother's Day, my mom is my life, my mom is my everything, my mom dad is everything, my world is my mom, my life is my dad." ସବୁ ତ ମମ୍ ଉପରେ, ଆଉ ଡ୍ୟାଡ଼୍ଟା ପଛରେ ଆସିବ, ଛାଡ଼। ଆଚ୍ଛା, ସମସ୍ତେ କହୁଛନ୍ତି ମୋ ମା ହେଲା ମୋ ଜୀବନ, ମୋ ମା ହେଲା, ସମସ୍ତେ କହୁଛନ୍ତି, ମୁଁ ବି ରଖିଛି। ଆଚ୍ଛା, ଯଦି ସମସ୍ତେ ସୋସିଆଲ ମିଡ଼ିଆ ଫେସବୁକ୍ରେ ଖୋଲିଦେବେ, ୟୁଟ୍ୟୁବ୍, ଇନଷ୍ଟା, ଟ୍ୱିଟର୍, ସ୍ନାପଚାଟ୍, ମାନେ ସେୟାର ଚାଟ୍, କେଉଁଠି ବାବଦ ପାଇବେନି ଆପଣ। ବିନା ଏ ଗୋଟେ ସ୍କ୍ରୋଲ୍ କରିବେ ଭିଡ଼ିଓ, ଗୋଟେ ଆସିବ ହାପି ମଦର୍ସ ଡେ। ଯେଉଁମାନେ, ଆଚ୍ଛା, ସମସ୍ତେ ମାଆକୁ ଭଲ ପାଉଛ, ମାନୁଛି, ମୁଁ ମାନିଲି। ସମସ୍ତେ ମାନେ ଯେତିକି ଲୋକ ଅଛନ୍ତି ଓଡ଼ିଶା, ସମସ୍ତଙ୍କ ଷ୍ଟାଟସ୍ ଦେଖିବେ, ଓଡ଼ିଶା ନୁହେଁ ଇଣ୍ଡିଆରେ ଆଜି ମଦର୍ସ ଡେ ସେ ରଖିଥିବେ। ତାହେଲେ ଯେଉଁ ବୃଦ୍ଧାଶ୍ରମ ଯେଉଁ ମା' ମାନେ ଅଛନ୍ତି, ସେ କିଏ? ବୃଦ୍ଧାଶ୍ରମରେ ଯେଉଁ ମା' ମାନେ ଅଛନ୍ତି, ସେ କିଏ? ମୋତେ ମୁଁ ହସିଲି କାହିଁ ଜାଣିଛ ନା? ତୁମ ଉପରେ ଦୟା ଲାଗିଲା ଆଉ ତୁମ ବିକୃତ ଚିନ୍ତାଧାରା ଉପରେ ମୁଁ ହସିଲି। ଯଦି ସମସ୍ତେ ମା' ମାନଙ୍କୁ ଏତେ ଭଲ ପାଉଛ, ତାହେଲେ ବୃଦ୍ଧାଶ୍ରମରେ ସେ କିଏ? ସେ ତ ଗୋଟେ ମା' ନା, ସେ ଆକାଶରୁ ଖସି ପଡ଼ୁଛନ୍ତି? ତାଙ୍କର ଘର ସଂସାର ନାହିଁ? ଯେତିକି ରେଟ୍ରେ ତୁମେ ସୋସିଆଲ ମିଡ଼ିଆରେ ଲେଖିକି ଛାଡ଼ୁଛ, ଯେତିକି ସେଣ୍ଟେନ୍ସ ଲେଖୁଛ, ଗୋଟିଏ ୱାର୍ଡ଼ ଖାଲି ଲେଖୁଛ, "My mom is my life." ସେ ଲାଇଫ୍ ଛାଡ଼, ଖାଲି ମାଇ ମମ୍ ଯେଉଁ ମୋ ମା, ସେଇଟାକୁ ଖାଲି ମାନନି। ସୋସିଆଲ ମିଡ଼ିଆରେ ଛାଡ଼ିଲେ କେଉଁ ମା ପେଟ ପୁରେନି। ସୋସିଆଲ ମିଡ଼ିଆରେ ଛାଡ଼ିଲେ କୌଣସି ମା ଦେଖି ତାକୁ ଖୁସି ହୁଏନି। ତ ଗୋଟେ ମା କେତେବେଳେ ଖୁସି ହେବ? ଯେ ତା ପିଲାମାନେ ତା ପାଖରେ ଥିବେ। ତୁମେ ଯେଉଁ ସବୁ ଯେତେ ରେଟ୍ରେ ଲେଖୁଛ କି ମୋ ମା ହେଉଛି ଆଜି ମାତୃ ଦିବସ, କେକ୍ ବି କାଟୁଛନ୍ତି। କିଛି ଲୋକ ଅଛନ୍ତି କେକ୍ କାଟୁଛନ୍ତି, ଖୁସିରେ କାଟୁଛନ୍ତି। କିଛି ଲୋକ ଦେଖେଇ ହେବା ପାଇଁ କାଟୁଛନ୍ତି। ଆମ ଗାଁରେ ବହୁତ ଲୋକ ଆଜି କେକ୍ କାଟିଲେ, ମୁଁ ଦେଖିଲି। ସେ କେକ୍ କାଟିଲେ ସତ, ତାପରେ ତାଙ୍କ ଶାଶୁକୁ ମୁଁ ଦେଖିଛି। ଏଇଟା ମୁଁ ମୋ ଘର ପାଖରେ ଘଟଣା ଘଟୁଛି। ମୁଁ ବି ମାନେ ମୋ ଭିଡ଼ିଓ ବି ସେମାନେ ଦେଖୁଛନ୍ତି, ମୁଁ ଜାଣିଛି। ଦେଖି ସାରିଲା ପରେ ସେ ଜାଣିପାରିବେ, ଇଣ୍ଡିକେଟ୍ ତାଙ୍କୁ କରୁଛି। ହେଲେ ମୋତେ କିଛି ଫରକ ପଡ଼େନା, କାହିଁକିନା ମୋର କେହି କିଛି କରିପାରିବେ ନାହିଁ। ତ ସେମାନେ ତ ମୋର ବିଲକୁଲ କିଛି ବି କରିପାରିବେନି, ତ ତାଙ୍କୁ ଛାଡ଼। କାହିଁକିନା ଯିଏ ସତରେ ଥାଏ ତାର କେହି କିଛି କରିପାରନ୍ତିନି। ଆଉ ସେମାନେ ତ ଛାଡ଼, କେବଳ ମୋର ଗୋଟିଏ ଲୋକ କରିବା ଲେଖା, ସିଏ ହେଲା ଉପରବାଲା। ଆଉ କାହାକୁ ମୁଁ କେୟାର କରେନି ମୋ ଲାଇଫ୍ରେ। ଏଇଟା ତୁମେ ଇଗୋ ଭାବିପାର, କିନ୍ତୁ ଏଇଟା ମୋର ସେଲ୍ଫ ରେସପେକ୍ଟ, ମୋ ଓପିନିଅନ୍ ଏଇଟା ହେଲା। ମୁଁ ଦେଖିଛି ମା ବୋଲିକି ଆଜି ସବୁ ମୁଁ ଦେଖିଛି। ଆଜି ମୁଁ ଫେସବୁକ୍ରେ ମୋ ଫ୍ରେଣ୍ଡ ଅଛନ୍ତି, ସେମାନେ ଇନଷ୍ଟାଗ୍ରାମରେ ତାଙ୍କ ଶାଶୁମାନଙ୍କ ଫଟୋକୁ ଲେଖିକି ରଖିଦେଇଛନ୍ତି ହାପି ମଦର୍ସ ଡେ। ମୋ ସାମ୍ନା ଘରେ, ମୋ ମାନେ ମୋ ପଡ଼ୋଶୀ, ମୋ ସାମ୍ନା ଘରେ ମୁଁ ଦେଖିଛି ସେମାନେ ରଖିଛନ୍ତି ଆଜି। ସେମାନେ ଜାଣିଛନ୍ତି ନା, ଭୋର 5ଟାରୁ ତାଙ୍କ ଶାଶୁମାନଙ୍କୁ ଖଟାନ୍ତି ରାତି 11ଟା ପର୍ଯ୍ୟନ୍ତ। ପୁରା ସତ କଥାଟା, ମାନେ ଗଡ଼୍ ପ୍ରମିସ୍, ସତ କଥା ଏଇଟା। ମାନେ କିଛି ଲୋକ ଅଛନ୍ତି, ସେ ତାଙ୍କ ଶାଶୁ ଭୋର ହେଲା ନା କେମିତି ଛେଳି ଗାଈ ବିଲକୁ ନେବେ ସେ ଚିନ୍ତା କରନ୍ତି, ନହେଲେ ତାଙ୍କୁ ଖାଇବାକୁ ଦେବେନି। କାହିଁକି ନା ତାଙ୍କ ସମୟ ଆଉ ନାହିଁ ସେ ନିଜେ ଖଟିକି ଦେଇପାରିବେ। ତ ତମେମାନେ ମାତୃ ଦିବସ ମନଉଛ, ସିରିୟସଲି, ଛି ଛି, ତମକୁ ଖରାପ ଲାଗୁନି? ତମେ ମାନେ ମାତୃ ଦିବସ, ମଦର୍ସ ଡେ ସେଲିବ୍ରେସନ୍ କରୁଛ, ପୁଣି କେକ୍ କଟିଂ କରିକି। ମାନେ ମୁଁ ମୋ ଆଖପାଖରେ ବି ଦେଖୁଛି, ଆଖପାଖରେ କ'ଣ, ମୁଁ ଡାଇରେକ୍ଟ କହିଦେଉଛି ସତ କଥା, ମୁଁ ମୋ ଘର ପାଖରେ ଦେଖୁଛି, ଏତେ ବୁଢ଼ା ବୁଢ଼ୀଙ୍କୁ ହଇରାଣ କରୁଛନ୍ତି, ବିଶ୍ୱାସ କରି ଏତେ କରୁଛନ୍ତି, ମାନେ ତମେ ଭାବି ବି ପାରିବନି। ଆଉ ମାନେ ସେ କ'ଣ ତାଙ୍କ ମାନେ ମୁଁ ବୁଝିପାରୁନି। ତମେ ମାନେ ମଦର୍ସ ଡେ ପାଳୁଛ ବା, ଆଉ ସେ ଏଇଟା ମୁଁ ଲେଖିଦେଇ ସୋସିଆଲ ମିଡ଼ିଆରେ ଛାଡ଼ିଦେଲେ କ'ଣ ହେବ? ଭଗବାନ କ'ଣ ଖୁସି ହେଇଯିବେ? ସେ ଭଗବାନ ବି ଖୁସି ହୁଏ କେତେବେଳେ ଜାଣିଛନ୍ତି? ଏ ଭଗବାନ ଯେତେବେଳେ ଆମର ଖୁସି ହୁଅନ୍ତି, ମାନେ ଆମ ବାପା ମା'। ତାଙ୍କୁ ତମେ ଗୋରୁ ଜଗେଇବ, ଗାଈ ଜଗେଇବ, ସକାଳେ ତାଙ୍କୁ କାମ କରେଇବ, ତାପରେ ରୁଟି ଖଣ୍ଡେ ଦେବ, ନହେଲେ ନାହିଁ। ଏଇଟା କେଉଁଠିକା ଭଲ ପାଇବା? ମାନେ ଆମ ଘର ପାଖରେ ଗୋଟେ ଲୋକମାନେ ଏମିତି ଅଛନ୍ତି, ପଡ଼ୋଶୀ ମୁଁ ଦେଖିଛି ଯେ ତାକୁ ତା ପୁଅ ବୋହୂ ଏମିତି ମାଡ଼ ମାରେ, ମାନେ ଜାବଡ଼ା ମାରିକି ବେହୋସ କରିଦେମି ବି କୁହନ୍ତି, ମାନେ ମାରନ୍ତି ସିଏ। କିନ୍ତୁ ଆଜି ଷ୍ଟାଟସ୍ ରଖିଛନ୍ତି ହାପି ମଦର୍ସ ଡେ। ବିଶ୍ୱାସ, ତମମାନଙ୍କ ପାଇଁ ମଦର୍ସ ଡେଟା ବି କଳଙ୍କ ହେଇଗଲା। ତମେ ଜାଣିନ ମଦର୍ସ ଡେ ମାନେ କ'ଣ, ମା ଅର୍ଥ କ'ଣ ଜାଣିନ? ଆଉ ଉଧାରକୁ ବଦଳ ଜାଣିଛ ନା? ଟିଟ୍ ଫର୍ ଟ୍ୟାଟ୍, ହିନ୍ଦୀରେ ଗୋଟେ ଅଛି, "जैसा बोओगे वैसा पाओगे।" ମାନେ ଯାହା ତମେ ବୁଣିବ ସେଇଟା ହିଁ ପାଇବ। ତମମାନଙ୍କ ବି ସେଇ ଅବସ୍ଥା ଆସିବ ଖୁବ୍ ଶୀଘ୍ର। ଗୋଟେ କଥା ନାହିଁ, ଗୋଟେ ଓଡ଼ିଆ ଢଗ କୁହନ୍ତି, ମୁଁ କ'ଣ ଜାଣିନି, ଯଦି ମନେ ରଖିଛି କହୁଛି, କ'ଣ ତଳ ବଡ଼ରା ଖସୁଛି।
ଉପର ବଡ଼ରା ହସୁଛି ନା କ'ଣ, ମଝି ବଡ଼ରା କହୁଛି କ'ଣ ତୋ ବେଳ କାଳ ଆସୁଛି, ଏମିତି ସମଥିଙ୍ଗ ଲାଇନ୍ ଗୋଟେ ଥିବ। ତା ଅର୍ଥ ସମସ୍ତେ ଆମେ ତ ଜନ୍ମ ହେଇଛନ୍ତି, ପ୍ରତ୍ୟେକ ମଣିଷଙ୍କର ଗୋଟେ ପର୍ଯ୍ୟାୟ ଅଛି। ଛୋଟବେଳ ଥିବ, ତାପରେ ସିଏ ଟିକେ ବଢ଼ିବ, କିଶୋର ଅବସ୍ଥା ଆସିବ, ତାପରେ ଯୌବନ ଅବସ୍ଥା ଆସିବ, ତାପରେ ବୃଦ୍ଧାବସ୍ଥାକୁ ଆସିବ। ଆଉ ବୃଦ୍ଧାବସ୍ଥାଟା ବହୁତ କଷ୍ଟ ସମସ୍ତଙ୍କ ପାଇଁ। ତ ମାତୃ ଦିବସ ପାଳନ ଯେଉଁମାନେ କରୁଛ, ତୁମେ ମା' କ'ଣ ଜାଣ, ମାଆକୁ ଭଲ ପାଅ, ତାପରେ ଏ 200 ଟଙ୍କିଆ କେକ୍ ଆଣି କାଟିକି ଷ୍ଟାଟସ୍ ଦେବ, ତାପରେ ଏ ଫଟୋ ଉଠେଇକି ଇନଷ୍ଟାଗ୍ରାମରେ, ଫେସବୁକ୍ରେ ଦେବ। ଆଗେ ମା' ବୋଲି ସମ୍ମାନ ଦିଅ, ତାଙ୍କୁ ଭଲରେ ରଖ, ଭଲରେ ଖାଇବାକୁ ଦିଅ, ଘରେ ବସେଇ ଖାଇବାକୁ ଦିଅ, ନା କି ତୁମ ଘରର କାମ କଲା ପରେ କୁକୁର ଭାବି ଖାଇବାକୁ ଦେବ। ଆମର ତ ଆମେ ପଦା ଲୋକ, କୁଲି ଟିକେ ଆମ କାମ କରିଲାକୁ କି ଆମର ବାହାରେ ଆମେ ଷ୍ଟେସନ୍ ଛିଡ଼ା ହେଉଛନ୍ତି, ଆମର ଯଦି କିଏ ଜିନିଷପତ୍ର ବୋହି ନେଉଛି, ଆମେ ତ ଖୁସିରେ 100 ଟଙ୍କା ଦେଇ ଦେଉଛନ୍ତି। ତାହେଲେ ଆଙ୍କ ତ କ'ଣ ରହିଲା ତଫାତ୍? ଏମାନେ କାମ କରୁଛନ୍ତି, ଖାଉଛନ୍ତି। ଆମେ ଛୁଆଟେ ହେଇଥିଲେ ଆମେ ସେୟା କରୁଥିଲେ, ସିଏ ଆମକୁ କହୁଥିଲେ କି? ତୁମେ ଯେତେବେଳେ ଛୋଟ ଛୁଆ ଥିଲ ସବୁ, ସେ ମାଆ ମାନେ କ'ଣ କରୁଥିଲେ ତୁମେ ନିଶ୍ଚୟ ଜାଣିଥିବ। ତାହେଲେ ମାଆ ବାପାଙ୍କୁ ଏତେ ଅବହେଳା କ'ଣ ପାଇଁ? ମାତୃ ଦିବସ ଖାଲି ସୋସିଆଲ ମିଡ଼ିଆରେ କଲେ ହେବନି କି ଷ୍ଟାଟସ୍ ଛାଡ଼ିଲେ ହେବନି। ମାଆକୁ ସତରେ ଭଲ ପାଇବା ଶିଖନ୍ତୁ, ସମ୍ମାନ ଦେଇ ଶିଖନ୍ତୁ। ମୁଁ ଜାଣିଛି ମୋ ଭିଡ଼ିଓ ସେମାନେ ଦେଖୁଛନ୍ତି, ଦେଖିବେ, ଖରାପ ଲାଗିବ ନା ଖରାପ ଲାଗୁ ମୋତେ, ଖରାପ ଲାଗିଲେ ବି ମୋ ଭିଡ଼ିଓ ଦ୍ୱାରା ତୁମେ ଟିକେ ସୁଧୁରି ଯାଅ। ଶାଶୁ ଶ୍ୱଶୁରଙ୍କୁ, ବାପା ମାଆଙ୍କୁ ସମ୍ମାନ ଦିଅ, ତାପରେ ମଦର୍ସ ଡେ ସେଲିବ୍ରେସନ୍ କର। ନହେଲେ ଜଗତେ ହସିବେ, ଆଉ କିଛି ହେବନି। ବାହାର ଲୋକ ସବୁ ଜାଣିନାହାନ୍ତି ତୁମ ଷ୍ଟାଟସ୍ ଦେଖିକି? ଆମେ ବା ଗାଁ ଲୋକ ସବୁ, ଘର ପାଖ ଲୋକ ଜାଣିଛୁ ତୁମମାନେ ସବୁ କେଉଁ କ୍ୟାରେକ୍ଟରର। ଯଦି ଖରାପ ଲାଗିଥିବ, ସେଥିରେ ମୋର କିଛି ଯାଏ ଆସେ ନାହିଁ। ରହିଲି, ଜୟ ଜଗନ୍ନାଥ।